ସବୁ ସାଇଜ୍ର ବ୍ଲାଉଜ୍ ନିଶ୍ଚୟ ଦେଖେଇବି। ତାହେଲେ ଆଜି ଦେଖନ୍ତୁ, ମୁଁ ଆଜି ତାର ବ୍ଲାଉଜ୍ କଟିଂ କରି ଦେଖାଉଛି 35 ସାଇଜ୍ର। ଦେଖନ୍ତୁ, 18 ନେଇଯାଇଛି। ଲମ୍ବା ହେଉଛି 13, ଚେଷ୍ଟ ହେଉଛି 35, ୱେଷ୍ଟ ହେଉଛି 30। ଆମେ ଏଇ ମାପରେ ବ୍ଲାଉଜ୍ କଟିଂ କରିବା। ଆଗରୁ କହିଛି, ବ୍ଲାଉଜ୍ କଟିଂ ଚେଷ୍ଟ 1/4 ପ୍ଲସ୍ 1 ନେଇକି ଆମେ କପଡ଼ା କଟିଂ କରିବା। ତାହେଲେ ଦେଖନ୍ତୁ, ଯେହେତୁ ଅଧିକ ସଂଖ୍ୟା, ଆମକୁ ଟିକେ ଚେଷ୍ଟ 1/4 କରିବା, ଭାଗ କରିବା ପାଇଁ ଆମକୁ ଟିକେ ଅସୁବିଧା ହେଇଥାଏ। ତେଣୁକରି ଆମେ କ'ଣ କରିବା ନା, ତାହେଲେ ଦେଖନ୍ତୁ, ଚେଷ୍ଟ 1/4 ପ୍ଲସ୍ 1 ଆମେ କେମିତି ନେବା। ଚେଷ୍ଟ 1/4 ହେଲା, ଏଇ ଅଧିକ ସଂଖ୍ୟା ଟିକେ ଅସୁବିଧା ହେବ, ସେଥିପାଇଁ ପିଲାମାନଙ୍କର ବହୁତ ସାରା ଫୋନ୍ ଆସୁଛି। ଅଧିକ ସଂଖ୍ୟାର କଟିଂ କରନ୍ତୁ। ତାହେଲେ ଦେଖନ୍ତୁ, 35 ଆମେ କେମିତି ଚାରି ଭାଗ କରିବା। 35 ଚାରି ଭାଗ କଲେ ଏଇଟା ହେଲା ଆମର 8 32, ଏଠିକି ଆସିଗଲେ ଗୋଟେ ପା ହେଇଗଲା 33, ଏଠି ଆମର 8 ଅଧେ ହେଇଗଲେ 34 ହେଇଗଲା, ଅଧେ ଆଉ ଆସିଗଲେ ଏଠି ଆସିଗଲେ 35 ହେଇଗଲା। ଏଠି ଯଦି ପଳେଇ ଆସିବା, ତାହେଲେ ଆମେ ଆମର 36, ତାହେଲେ ଆମର 35 ଦରକାର। 35 ଯେହେତୁ ଆମେ 8 ଅଧେ ନେବା, ଆଉ ଦେଖନ୍ତୁ, ଆଉ ଅଧାର ଗୋଟେ ଭାଗ ନେବା, ପାଇ ନେବା। ଦେଖନ୍ତୁ, ବଡ଼ ତାର ବି ରହିଛି। ଏବେ ଆମେ 35 ପାଇଗଲେ। ଏବେ ଆମେ 35 ପାଇଗଲେ। ଯଦି ବା ସେ ଭାଗ ନ ପାଇବେ, ତାହେଲେ ଦେଖନ୍ତୁ, 35 କି କେମିତି ଚାରି ଭାଗ କରିଦେବେ। ସେପରେ ମଧ୍ୟ ଚାରି ଭାଗ କରିପାରିବେ, କିନ୍ତୁ ହିସାବ କରି କଲେ ବହୁତ ଭଲ ହେବ, ଏମିତି ନ କରି। ଏମିତି ଦେଖନ୍ତୁ ବି, ଆମର ସେଇ 8 8 ଆଉ 8.5 ଆଉ ପଡୁଛି। ଦେଖନ୍ତୁ, ଦେଖନ୍ତୁ, ଠିକ୍ ଆମେ ଚାରି ଭାଗ କରିଦେଲେ ଆମେ ଏତିକି ପାଇଗଲା। ଏବେ 1 ଇଞ୍ଚ ଆମେ ପ୍ଲସ୍ କରିବା। ଦେଖନ୍ତୁ, 1 ଇଞ୍ଚ ପ୍ଲସ୍ କରିଦେଲେ 9 ଅଧେ ଆଉ ଆମେ ଅଧା ପାଇଗଲେ। ଏବେ ଆମେ ଏତିକି ନେଇଯିବା, 9 ଅଧେ ଆଉ ଏତିକି ନେଇଗଲେ ଆମେ ପାଇଗଲେ 35ର 35 ସାଇଜ୍ର ବ୍ଲାଉଜ୍ କେମିତି ଭାଗ କରିବା ଆମେ ଜାଣିଗଲେ। ତେଣୁ ଆମେ ଚେଷ୍ଟ 1/4 ପ୍ଲସ୍ ଆମେ 1 ନେଇଗଲେ। ଚେଷ୍ଟ 1/4 ପ୍ଲସ୍ ଆମର 8 ଅଧେ, ଆଉ 8 ଅଧେର ମଝିରେ ଯେଉଁ ଗାରଟି ଅଛି, ଦେଖନ୍ତୁ, ଏତିକି ନେଇଗଲେ ଆମେ 35 ପାଇଗଲେ। ଆଉ ତାର 1 ଇଞ୍ଚ ପ୍ଲସ୍ କଲେ ଆମେ ଦେଖନ୍ତୁ, 10 ଆଉ 9 ଅଧାର ମଝିରେ ଯେଉଁ ଗାର ରହିଛି, ଆମେ ତାକୁ ନେଇଗଲେ ଆମେ ଆଉ 1 ଇଞ୍ଚ ପାଇଗଲେ। ତାହେଲେ ଏତିକି ନେଇକିରି ଆମେ କପଡ଼ା ମାର୍କିଂ କରିବା। ଏବେ ଆମେ ଭାଗ କରି ଆମେ ପାଇଗଲେ। ତାହେଲେ ଲମ୍ବ ଅଛି ଆମର 13, ଯେହେତୁ ଆମେ 14 ନେଇଗଲେ। 1 ଇଞ୍ଚ ରହିଛି ଲମ୍ବରେ, 1 ଇଞ୍ଚ ପ୍ଲସ୍ କରିବେ। ମୁଁ ଏଠି 1 ଇଞ୍ଚ ପ୍ଲସ୍ କରି ନେଇଯାଇଛି। ଏଠି ଅଧା ଇଞ୍ଚ ତଳକୁ ଡାଉନ୍ କରିକି ଗାର ଟାଣି ଦେଇଛି। ଆମେ ଏବେ ଦେଖନ୍ତୁ, କାନ୍ଧ ନେଇଯିବା। ଆମେ ଆଗରୁ ସବୁ ଭିଡ଼ିଓରେ ବୁଝେଇଛି, କାନ୍ଧ ସବୁବେଳେ ଅଧା ନେବେ। ଯଦି କାନ୍ଧ ଥିବ, ତାର ଅଧା ନେଇଯିବେ। ନେଇଗଲେ କାନ୍ଧ ଯେହେତୁ 13 ଅଛି, ଆମେ 6.5 ନେଇଗଲେ। କାନ୍ଧ ଲାଇନ୍ ପାଇଗଲେ। କାଖ ଗଲେ ମୁଁ ସବୁବେଳେ କହୁଛି, 5.5 ନେଇ କାଟିବେ, ଅଧିକା ନେବେ ନାହିଁ। ବୋଟ୍ ନେକ୍ କିମ୍ବା ହାଇ ନେକ୍ ହେଲେ 6 ନେଇ କାଟିବେ, କିନ୍ତୁ ଆଉ ସବୁବେଳେ 5.5 କାଟିଲେ ବ୍ଲାଉଜ ଠିକ୍ରେ ଆମେ ପାଇପାରିବା। ତାହେଲେ ଏବେ ମୁଁ ନେଇଗଲି କାଖ ଗଲେଇ। କାଖ ଗଲେଇ ମୁଁ ସେଟ୍ କରିଦେଇଛି। ତାହେଲେ ପିଠି ଦେଖନ୍ତୁ, ପିଠି ଯଦି ବା ଡିଜାଇନ୍ କରିବେ, ତାହେଲେ ଏଠି 3 ନେଇଯିବା। ଡିଜାଇନ୍ ବ୍ଲାଉଜ ଯେହେତୁ କରିବା, ଆମେ 3 ଏଠି ନେଇଗଲି। ଏଠି ମୁଁ 3.5 କହିଛନ୍ତି ରଖିବା ପାଇଁ କଷ୍ଟମର, ଆମେ ଏଠି 4 ନେଇଯିବା। 3.5 ଅଛି, ଅଧା ଇଞ୍ଚ ଅଧିକ ନେଇଯିବା। ଦେଖ, ସେଟ୍ କରିବା। ଦେଖନ୍ତୁ, ଦେଖନ୍ତୁ, ପିଠିର ଡିଜାଇନ୍। ଆମର କଟିଂ ଲାଇନ୍ ଦେଖିବ, ଟିକେ ଡାଟ୍ ମାରିବେ 4 ଇଞ୍ଚର। କଟିଂ ସରିଯାଇଛି। ଏବେ ଚାଲନ୍ତୁ ଫ୍ରଣ୍ଟ ପାର୍ଟର କଟିଂ କରିବା। ଏବେ ଫ୍ରଣ୍ଟ ପାର୍ଟର କଟିଂ କରିବି। ଦେଖନ୍ତୁ, ଫାର୍ମା ୟୁଜ୍ କରି କଟିଂ କରୁଛି। ୟୁଜ୍ କରି କଟିଂ କରିବେ, କିଛି ନାହିଁ, କମ୍ ଅସ୍ତ୍ରରେ ଆମେ ବ୍ଲାଉଜ ଫିଟିଂ ପାଇପାରିବା। ନେଇଯାଇଛି ମୁଁ 35 ସାଇଜ୍ ଯେହେତୁ ତଳକୁ 3 ଇଞ୍ଚ ଡାଉନ୍ କରିଦେଇଛି। ଲମ୍ବ ଆମର 10, 10.5 ନେଇଗଲି। ହାତ ମୁଖ ମଧ୍ୟ 10 ଦେଇକି ପ୍ଲସ୍ କରି ନେଇଯାଇଛି। କଟିଂ ସରିଯାଇଛି ଆମର। 35 ସାଇଜ୍ର ବ୍ଲାଉଜ୍ କଟିଂ ସରିଯାଇଛି। ବ୍ୟାକ୍ ପାର୍ଟର ଦେଖନ୍ତୁ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର କଟୋରୀ ସବୁ ସିକ୍ସ ପାର୍ଟର କଟିଂ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିଲା, କମେଣ୍ଟ କରିବେ। ଜୟ ଜଗନ୍ନାଥ।